ବଲିଉଡରେ ଡ୍ରଗ୍ସ କାରବାର ନେଇ ଏବେ ବିଟାଉନକୁ ଘାଣ୍ଟୁଛି ଏନସିବି। ଏନସିବି ପଞ୍ଝାରେ ଏବେ ବଲିଉଡର ନାମୀ ଦାମୀ ସୁନ୍ଦରୀ ଦୀପିକା ପାଦୁକନ, ଶ୍ରଦ୍ଧା କାପୁର, ଫ୍ୟାସନ ଡିଜାଇନର ସିମୋନ ଖମ୍ବଟା, ରକୁଲ ପ୍ରୀତ ଓ ସାରା ଅଲି ଖାନ ଏବେ ଏନସିବି ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ଚାଲିଥିବା ବେଳେ ବଲିଉଡର ନାମୀ ଦାମୀ ବ୍ୟକ୍ତିତ୍ୱଙ୍କ ନାଁ ସାମ୍ନାକୁ ଆସିଛି। ମାୟା ନଗରୀର ମାୟାଜାଲ ଭିତରେ ଡ୍ରଗ୍ସ ଗୁମରର ପର୍ଦ୍ଦାଫାଶ କରିବାକୁ ଖୋଳତାଡ଼ ଚଳାଇଛି ଏନସିବି ବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏହି କ୍ରମରେ ହାଇ ପ୍ରୋଫାଇଲ ଅଭିନେତ୍ରୀମାନଙ୍କୁ ଏନସିବି ସମନ କରିଛି। ତେବେ ଆସନ୍ତା 3 ଦିନ ମଧ୍ୟରେ ଏମାନେ ଏନସିବି ନିକଟରେ ହାଜର ହେବେ। ଡ୍ରଗ୍ସ ଲିଙ୍କର ବଲିଉଡରେ ବଡ଼ ଚେହେରା। ଏମାନେ ହେଲେ ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଦୀପିକା ପାଦୁକନ, ଶ୍ରଦ୍ଧା କାପୁର, ସାରା ଅଲି ଖାନ ଓ ରକୁଲ ପ୍ରୀତ। ତେବେ ଆସନ୍ତାକାଲି ଦୀପିକାଙ୍କୁ ଜେରା କରାଯିବ ଏବଂ ଅନ୍ୟମାନଙ୍କୁ ଆସନ୍ତାକାଲି ହାଜର ହେବାକୁ ସମନ ହୋଇଛି। ତେବେ ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ ଗତକାଲି ଏନସିବି ପଚରାଉଚରା କରିସାରିଛି। ତେବେ ଏହା ପୂର୍ବରୁ ସୁଶାନ୍ତଙ୍କ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀଙ୍କୁ ଏନସିବି ଗିରଫ କରିସାରିଛି। ତାଙ୍କ ମୋବାଇଲ ହ୍ୱାଟ୍ସଆପ୍ ଚାଟ୍ରୁ ମିଳିଥିବା ତଥ୍ୟ ଆଧାରରେ ଏନସିବି ଡ୍ରଗ୍ସ ଚେର ଖୋଜୁଛି, ଯାହାପରେ ଗୋଟିଏ ପରେ ଗୋଟିଏ ବଡ଼ ଖୁଲାସା ହେଉଛି ଆଉ ଗୋଟିଏ ଗୋଟିଏ ନୂଆ ଚେହେରା ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହେଉଥିବା ରିପୋର୍ଟ ଅନୁଯାୟୀ ତଦନ୍ତକାରୀ ସଂସ୍ଥା କରିଶ୍ମାଙ୍କ ହ୍ୱାଟ୍ସଆପ୍ ଆପ୍ରୁ ମଧ୍ୟ ଡ୍ରଗ୍ସ ଲିଙ୍କ ତଥ୍ୟ ପାଇଛନ୍ତି। ତାଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ଡି ଏବଂ କେ ମଧ୍ୟରେ ଏକ ଡ୍ରଗ୍ସ ଯୋଗାଡ଼ କରିବା ନେଇ ଆଲୋଚନା ହୋଇଥିବା ପର୍ଦ୍ଦାଫାଶ ହୋଇଛି। ସେପରି ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତଦନ୍ତ ପ୍ରକ୍ରିୟାରେ ରିୟାଙ୍କୁ ଜେରା କରାଯିବା ସମୟରେ ସାରା, ରକୁଲ ଏବଂ ଶ୍ରଦ୍ଧାଙ୍କ ନାଁ ସାମ୍ନାକୁ ଆସିଛି। ଏ ସମସ୍ତ ବି-ଟାଉନ ସୁନ୍ଦରୀଙ୍କୁ ଏନସିବି 3 ଦିନ ମଧ୍ୟରେ ଜେରା କରିବ। ତେବେ ଆସନ୍ତାକାଲି ଡ୍ରଗ୍ସ ମାମଲାରେ ଜଡ଼ିତ ଥିବା ଦୀପିକା ପାଦୁକୋନଙ୍କୁ ଏନସିବି ପଚରାଉଚରା କରିବ। ଦୀପିକା ବର୍ତ୍ତମାନ ଗୋଆରେ ଅଛନ୍ତି। ଏନସିବି ପକ୍ଷରୁ ସମନ ପାଇବା ପରେ ଦୀପିକା ଆଜି ଅପରାହ୍ନରେ ଗୋଆ ଛାଡ଼ି ମୁମ୍ବାଇ ଫେରିବେ। ଗୋଆ ବିମାନ ବନ୍ଦର ସିଏଫଏସ୍ ଅନୁଯାୟୀ ଦୀପିକା ଆଜି ଗୋଆ ଛାଡ଼ିବେ। ଏନେଇ ସିଆଇଏସ୍ଏଫ୍କୁ ସତର୍କ କରାଯାଇଛି। ଚାର୍ଟାର୍ଡ ବିମାନରେ ଦୀପିକା ମୁମ୍ବାଇକୁ ଉଡ଼ାଣ କରିବେ ବୋଲି ଜଣାପଡ଼ିଛି। ଏହାସହ ଆଜି ଏନସିବି ପକ୍ଷରୁ ରକୁଲପ୍ରୀତ ସିଂ ଏବଂ ସିମନ ଖମ୍ବଟାଙ୍କୁ ପଚରାଉଚରା ପାଇଁ ଡକାଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।